ଚାଇନିଜ୍ ବୋଲି ଭାବେନି, ବରଂ ମୁଁ ଚାଇନିଜ୍ଠୁ ନିଜକୁ ଅଧିକ ଭାରତୀୟ ବୋଲି ଭାବେ। ଆମେ ଏଠାରେ ଥାର୍ଡ ଜେନେରେସନ୍ ଚାଇନିଜ୍, କିନ୍ତୁ ଆମେ କେବେ ବି ଫିଲ୍ କରିନୁ ଯେ ଏଠାକାର ଲୋକାଲ ଲୋକ ଆମକୁ ଚାଇନିଜ୍ ବୋଲି ଦେଖନ୍ତି। ଆମେ ଏଠାରେ 1950 ମସିହାରୁ ବେପାର କରୁଛୁ। ଆମେ ଚାହୁଁଛୁ ଚାଇନା ଇଣ୍ଡିଆର ଏହି ଇସ୍ୟୁକୁ ସରକାର ସମାଧାନ କରନ୍ତୁ, ନଚେତ୍ ଯଦି ଆପଣ ଏହାକୁ ପଲିଟିକାଲ ଇସ୍ୟୁ କରିବେ ତାହେଲେ ତିକ୍ତତା ସୃଷ୍ଟି ହେବ ଏବଂ ଏହା ବିଜନେସ୍ ଉପରେ ବି ପ୍ରଭାବ ପକାଇବ। ହଁ ଦର୍ଶକ ବନ୍ଧୁ, ଏପରି କହୁଛନ୍ତି ସିମଲାରେ ବେପାର କରୁଥିବା ଚାଇନିଜ୍।
मैं यहाँ पर थर्ड जनरेशन चाइनीज़ हूँ, तो मेरे को ऐसा नहीं लगता कि मतलब यहाँ के जो लोकल लोग हैं हमें चाइनीज़ एज अ चाइनीज़ देखते हैं। हम यहाँ पर व्यापार 1950 से कर रहे हैं, तो मैं यही चाहता हूँ कि ये जो चाइना और इंडिया का जो इशू है वो गवर्नमेंट सॉल्व करे, rather than don't make it a political issue. और अगर आप पॉलिटिकल इशू करते हो तो उससे कॉन्फ्लिक्ट होता है और इससे बिजनेस में भी काफ़ी इफेक्ट पड़ता है। तो I don't feel I am Chinese, I feel more of Indian than Chinese.
କଣ ଆଶ୍ଚର୍ଯ୍ୟ ହୋଇଗଲେ ନା? ଆପଣ ଭାବୁଥିବେ ଯେଉଁ ଚାଇନା ପାଇଁ ବର୍ତ୍ତମାନ ଦେଶରେ ଏକ ଭୟଙ୍କର ପରିସ୍ଥିତି ସୃଷ୍ଟି ହୋଇଛି, ଆମେ ତାଙ୍କ ସପକ୍ଷରେ କହୁଛୁ କାହିଁକି? କିନ୍ତୁ ଏକଥା ଆମେ ନୁହେଁ, କହୁଛନ୍ତି ଆମ ଦେଶରେ ଥିବା ଚାଇନିଜ୍ ମାନେ। ସେମାନଙ୍କ ଅନୁଯାୟୀ ଭାରତ ଚାଇନା ସଂଘର୍ଷ ତାଙ୍କ ଉପରେ କୌଣସି ବି ପ୍ରଭାବ ପକାଉନାହିଁ ଏବଂ ସେମାନେ ନିଜକୁ ଭାରତୀୟ ବୋଲି କହି ଗର୍ବ ଅନୁଭବ କରୁଛନ୍ତି। ଚାଇନା ଓ ଭାରତ ମଧ୍ୟରେ ସଂଘର୍ଷ ପରେ ସାରା ଦେଶ ବର୍ତ୍ତମାନ ଚାଇନା ଜିନିଷକୁ ବର୍ଜନ କରିବା ପାଇଁ ଲାଗି ପଡ଼ିଛି। କିନ୍ତୁ ଏପଟେ ଭାରତରେ ରହି ବାଣିଜ୍ୟ କରୁଥିବା ଚାଇନିଜ୍ ହୁଅନ୍ତୁ କିମ୍ବା ଯେକୌଣସି ଦୋକାନୀ ଯିଏକି ଚାଇନା ଜିନିଷ ବିକ୍ରି କରୁଛନ୍ତି, ସେମାନଙ୍କ କହିବା ଅନୁଯାୟୀ ଚାଇନାରୁ ଆଉ କୌଣସି ଜିନିଷ ଆମଦାନୀ ନ ହେଉ ପଛେ, କିନ୍ତୁ ଯେତିକି ଆସିଛି ସେହି ସବୁ ଜିନିଷ ବିକ୍ରି ହୋଇଯାଉ, କାରଣ ଅତି କଷ୍ଟରେ ଆମେ ବ୍ୟାଙ୍କରୁ ଲୋନ୍ ନେଇ କରଜ କରି ସେହି ସବୁ ଜିନିଷ କିଣିଛୁ। ଏହା ସବୁ ବିକ୍ରି ହୋଇଗଲା ପରେ ଚାଇନିଜ୍ ପ୍ରଡକ୍ଟ ବନ୍ଦ କରାଯାଉ। କିନ୍ତୁ ଏହା ପୂର୍ବରୁ ସରକାର ଏଥିପ୍ରତି ମଧ୍ୟ ଧ୍ୟାନ ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ହିମାଚଳ ପ୍ରଦେଶ ଏବଂ ସିମଲା ମାର୍କେଟରେ ଅଧିକାଂଶ ଚାଇନା ଜିନିଷ ହିଁ ବିକ୍ରି କରାଯାଇଥାଏ। ତେଣୁ ଏହିସବୁ ଜିନିଷକୁ ବିକ୍ରି କରାଇବା ପାଇଁ ସ୍ଥାନୀୟ ଦୋକାନୀମାନେ ସରକାରଙ୍କୁ ଅନୁରୋଧ କରିଛନ୍ତି।
चाइना से कोई प्रोडक्ट नहीं आना चाहिए। हाँ, जो हमारी मार्केट्स में ऑलरेडी माल आ चुका है वो लोगों ने, किसी ने बैंक लोन से लेके खर्चा है, किसी ने अपनी जेब से खर्चा है, तो वो सामान अब उसको लिक्विडेट होना चाहिए, वो बिकना चाहिए। उसके बाद हाँ, ये फर्दर और माल नहीं आना चाहिए। हम भी इसका विरोध करते हैं, लेकिन सरकारों को उससे पहले इसके लिए तैयारी करनी चाहिए, क्योंकि कोई भी चीज़, जिस तरह मैंने आपको पहले बताया, 97% सामान जो हमारा आज हिमाचल या शिमला की मार्केट में भी है वो भी चाइना से आता है।